ଶୀତଦିନେ ଥଣ୍ଡା ଥଣ୍ଡା ପାଗରେ ଚା'ର ମଜା କିଛି ଅଲଗା। ଏମିତିକି ନ ପିଉଥିବା ଲୋକ ମଧ୍ୟ ଚା ପିଇବା ପାଇଁ ଇଚ୍ଛା କରିଥାନ୍ତି। ଚା ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କର ବହୁତ ପ୍ରିୟ। ସକାଳୁ ସକାଳୁ ଗୋଟେ କପ୍ ଚା ନହେଲେ ଦିନଟା ପୁରା ବେକାର। କିନ୍ତୁ ସେଇ ଚା'କୁ ସମସ୍ତଙ୍କର ଘରେ ତିଆରି କରିବାର ପ୍ରୋସେସ୍ ବି ବହୁତ ଡିଫରେଣ୍ଟ। ଆପଣ ନୋଟିସ୍ କରିଥିବେ, ସବୁବେଳେ ଗୋଟେ ଟାଇପ୍ର ପରଫେକ୍ଟ ହୁଏ ନାହିଁ, କେବେ ଭଲ ହୋଇଯାଏ, କେବେ ଖରାପ ହୋଇଯାଏ। କିନ୍ତୁ ଆଜି ମୋ ମନକୁ ଆସିଲା, ସବୁବେଳେ ଗୋଟିଏ ପ୍ରକାରର ଚା ବନାଉଛି, ଆଜି ଅଲଗା ବନେଇବି, ଯାହାର ଟେଷ୍ଟ ବିଲକୁଲ ବି ଖରାପ ହେବ ନାହିଁ। ଆପଣମାନେ ଏହି ପ୍ରୋସେସ୍ରେ ଚା'କୁ ବନାନ୍ତୁ, ଗରମ ଗରମ ମସଲା ଚା'ର ଶୀତ ଦିନେ ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ, ଲାଇକ୍ ଟିକେ କରିବେ। ଧନ୍ୟବାଦ।